ଫଟୋରେ ଆପଣମାନେ ନା ଏକ ତୁର୍କୀର ୱାରସିପ୍ ଦେଖୁଛନ୍ତି। ବର୍ତ୍ତମାନ ଟାଇମରେ ଭାରତ ପାକିସ୍ତାନ ଭିତରେ ଟେନସନ୍ ଚାଲିଛି, ଯୁଦ୍ଧ ପରିସ୍ଥିତି ଦେଖା ଦେଇଥିବା ବେଳେ ତୁର୍କୀର ଏଇ F-512 warship ପାକିସ୍ତାନର କରାଚି ପୋର୍ଟରେ ଆସି ପହଞ୍ଚିଛି। ପ୍ରଶ୍ନ ବହୁତ ସାରା ଉଠୁଛି, ତୁର୍କୀ ପାକିସ୍ତାନକୁ ସାଥ ଦେବା ପାଇଁ କାହିଁକି ଆସିଛି? ଭାରତ ସହିତ ତୁର୍କୀର ଶତ୍ରୁତା କଣ? କାଲି ସକାଳେ ଯଦି ଯୁଦ୍ଧ ହେଲା, ତୁର୍କୀ ନ୍ୟୁଟ୍ରାଲ ଚୁପ୍ ରହିବ ନା ପାକିସ୍ତାନର ସାଥ ଦବ? ଆଉ ଭାରତ ଏଗେନଷ୍ଟରେ ତୁର୍କୀ କାହିଁକି? ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ତୁର୍କୀର ଆକୁ ନା ମୋଷ୍ଟ ଡେଞ୍ଜରିୟସ୍ ୱାରସିପ୍ ବୋଲି କୁହାଯାଉଛି, ଯାହାକି କରାଚି ପୋର୍ଟ ପାକିସ୍ତାନରେ ଆସି ପହଞ୍ଚିଛି। ତୁର୍କୀ ଏହାକୁ କହିଛି ଗୋଟେ ରୁଟିନ୍ ଭିଜିଟ୍, ଆମେ ଟାଇମ୍ ଟୁ ଟାଇମ୍ ଭିଜିଟ୍ କରୁ। ବଟ୍ ଆ ଭିତରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଟେନସନ୍ ଚାଲିଛି, ଟାଇମିଂଟା ଠିକ୍ ଚାଲି ନାହିଁ, ତୁର୍କୀର ଏଇ ୱାରସିପ୍ ଆସି ଏଠି ପହଞ୍ଚିଲା କାହିଁକି? ଏଇ କିଛି ଦିନ ତଳେ 7ଟି ମିଲିଟାରୀ କାର୍ଗୋ ପ୍ଲେନ୍ ତୁର୍କୀରୁ ପାକିସ୍ତାନରେ ଆସି ଲ୍ୟାଣ୍ଡ କରିଛି, ଆଉ ଏଥିରେ ବହୁତ ସାରା ୱିପନ୍ ଆଉ ଡ୍ରୋନ୍ ଥିବା ସସ୍ପେକ୍ଟେଡ୍ କରାଯାଇଛି। ବହୁତ ସାରା ଅସ୍ତ୍ରଶସ୍ତ୍ର କୁଆଡ଼େ ତୁର୍କୀ ପାକିସ୍ତାନକୁ ପଠେଇଛି, ଆକୁ ବି ତୁର୍କୀ ଡିନାଏ କରିଛି। ତେବେ ତୁର୍କୀ ନେଭିର ଏଇ ଯୋଉ ୱାରସିପ୍ ରହିଛି, ଏଇ ୱାରସିପ୍ ଯାହାକୁ କ'ଣ କୁହାଯାଏ, TCG ବୁକାଡା F-512, ଏହା ତୁର୍କୀର ହେଉଛି ମୋଷ୍ଟ ଡେଞ୍ଜରିୟସ୍ ୱାରସିପ୍, ଯାହାକି ବର୍ତ୍ତମାନ କରାଚି ପୋର୍ଟରେ ତାର ଏଣ୍ଟାୟାର ଫ୍ଲିଟ୍ ନେଇକି ଆସି ପହଞ୍ଚିଛି। ପାକିସ୍ତାନ ନେଭି କହୁଛି କି ଏହା ଆମର ମ୍ୟାରିଟାଇମ୍ କୋଅପରେସନ ଯୋଉଟାକି ତୁର୍କୀ ସହିତ ରହିଛି, ତାକୁ ଆହୁରି ବି ଡେଭଲପ୍ କରିବ। ବଟ୍ ଏକ୍ସପର୍ଟ ମାନେ ବିଲିଭ୍ କରୁଛନ୍ତି ପାକିସ୍ତାନ ତୁର୍କୀର ଏଇ ୱାରସିପକୁ ଭାରତ ପାକିସ୍ତାନ ଟେନସନ ଭିତରେ ଡାକିଛି ତାର ହେଲ୍ପ ପାଇଁ। ପାକିସ୍ତାନ ନିଜକୁ ଏଇ ୱାର ପାଇଁ ମଧ୍ୟ ପ୍ରିପେୟାର କରାଉଛି। 27 ଏପ୍ରିଲ କଥା ମୁଁ ଆପଣଙ୍କୁ ଜଣାଉଛି। ଏଇ ସମୟରେ ମାନେ ଆପଣମାନେ ଜାଣନ୍ତି କି 22 ଏପ୍ରିଲରେ ପହଲଗାମରେ ସେଇ ଟେରୋରିଷ୍ଟ ଆଟାକ୍ ହେଇଛି, ଯେଉଁଥିରେ 26 ଇନୋସେଣ୍ଟ ଇଣ୍ଡିଆନ ଟୁରିଷ୍ଟ ତାଙ୍କର ମୃତ୍ୟୁ ହେଇଛି। ଆଉ ତାର 5 ଦିନ ପରେ C-130 Hercules aircraft ତୁର୍କୀରୁ ପାକିସ୍ତାନର ଇସଲାମାବାଦ ଆଉ ଗୋଟେ ତାଙ୍କର ଫୈଜଲ ଯୋଉ ଏୟାର ବେସ୍ ଅଛି ସେଠି ପହଞ୍ଚିଲା। କୁହାଯାଉଛି ଏଥିରେ TB2 drone, small arm, ତା ସହିତ ସ୍ମାର୍ଟ ବମ୍ ଆଉ ଅଦର ଗାଇଡେଡ ମିସାଇଲ କୁଆଡ଼େ ତୁର୍କୀ ପାକିସ୍ତାନକୁ ଦେଇଛି, ସପୋର୍ଟ କରିଛି। କ୍ୱେଶ୍ଚିନ୍ ଆସୁଛି, will Turkey fight against India along Pakistan in case of war? ଯଦି ଯୁଦ୍ଧ ହେଲା ତୁର୍କୀ ଇଣ୍ଡିଆ ଏଗେନଷ୍ଟରେ ଯିବ? ଯାଇପାରେ। ଯଦି ଆପଣଙ୍କୁ ଜଣେଇବି, ପାକିସ୍ତାନ ସହିତ ତୁର୍କୀର ରିଲେସନ ବହୁତ ହି ଭଲ, ହିଷ୍ଟୋରିକାଲ, କଲଚରାଲ ଆଉ ମିଲିଟାରୀ ଟାଇଜ ଦୁଇ ଦେଶ ଭିତରେ ଅଛି। ଦୁଇ ଦେଶ ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନର ମେମ୍ବର, ଦୁଇ ମୁସଲିମ ଦେଶ, ଆଉ ଏଇ ଦୁଇ ଦେଶ ଟାଇମ ଟୁ ଟାଇମ ନିଜେ ନିଜକୁ ସପୋର୍ଟ କରିଥାନ୍ତି, ପରସ୍ପରକୁ ସପୋର୍ଟ ମିଳିଥାଏ। ତୁର୍କୀ ଡିପ୍ଲୋମାଟିକ ସପୋର୍ଟ ଦେଇଥିଲା ପାକିସ୍ତାନକୁ ଯେତେବେଳେ କି ଇଣ୍ଡିଆ ପାକିସ୍ତାନ ୱାର 1971ରେ ହେଇଥିଲା। ଇଣ୍ଡିଆ ପାକିସ୍ତାନ ୱାର ଯୋଉ ହେଇଥିଲା, ଯେଉଁଥିରେ ବାଂଲାଦେଶ ଏକ ନୂତନ ରାଷ୍ଟ୍ର ଜନ୍ମ ନେଇଥିଲା। ଯଦିଓ ତୁର୍କୀର ମିଲିଟାରୀ ଆସିଷ୍ଟାଣ୍ଟ ଲିମିଟେଡ ରହିଥିଲା, ବଟ୍ ଏଇ ତୁର୍କୀ ଫ୍ରେଣ୍ଡସ୍ ଡିପ୍ଲୋମାଟିକ ସପୋର୍ଟ, କୂଟନୈତିକ ସପୋର୍ଟ ଦେଇଥିଲା ପାକିସ୍ତାନକୁ। ଆପଣଙ୍କୁ ଜଣେଇବି, ଟାଇମ ଟୁ ଟାଇମ ଆପଣମାନେ ଜାଣିଥିବେ ତୁର୍କୀର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରସେପ ତେୟବ ଏର୍ଦୋଗାନ, ସେ କାଶ୍ମୀରକୁ ଏକ ଡିସ୍ପ୍ୟୁଟେଡ ଟେରିଟୋରି ବୋଲି ବି କହିଛନ୍ତି। ଏମିତିକି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ କହିଛନ୍ତି। ଜେଏନ୍ୟୁର ପ୍ରଫେସର ଯିଏ ଫରେନ୍ ଆଫେୟାର ଏକ୍ସପର୍ଟ ରାଜନ କୁମାର କହୁଛନ୍ତି ପାକିସ୍ତାନକୁ ତୁର୍କୀର ସପୋର୍ଟ ଇଜିଲି ମିଳିଯିବ। 2019-20ରେ ରସେପ ତୟବ ଏର୍ଦୋଗାନ ପାକିସ୍ତାନକୁ ସପୋର୍ଟ କରିବାକୁ ଯାଇ କାଶ୍ମୀରକୁ ଡିସ୍ପ୍ୟୁଟେଡ ଟେରିଟୋରି ବୋଲି ଫ୍ରେଣ୍ଡ କହିଥିଲେ। କେବଳ ସେତିକି ନୁହେଁ, ଆ ବ୍ୟତୀତ ଭାରତ ଯେଉଁ ଧାରା 370କୁ ଉଚ୍ଛେଦ କରିଥିଲା, ଜମ୍ମୁ ଆଣ୍ଡ କାଶ୍ମୀର ଯାହାକି ଏକ ରାଜ୍ୟ ଥିଲା, ଆଉ ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ହେଲା, 370କୁ ହଟେଇ ଦିଆଯାଇଥିଲା। ଏଇ ଟାଇମରେ ବି ସପୋର୍ଟ ମିଳିଥିଲା ତୁର୍କୀର କାହାକୁ? ପାକିସ୍ତାନକୁ। So Turkey will support Pakistan. ତୁର୍କୀ ପାକିସ୍ତାନକୁ ସପୋର୍ଟ କରିପାରେ। ତୁର୍କୀ ଯିଏକି ନିଜକୁ ଇସଲାମିକ କଣ୍ଟ୍ରି ଯେତେ ସବୁ ଅଛନ୍ତି ତାର ଲିଡର ବୋଲି କୁହେ, ଆଉ ପାକିସ୍ତାନ ବି ଏକ ଇସଲାମିକ କଣ୍ଟ୍ରି, ତେଣୁ ତୁର୍କୀ ପାକିସ୍ତାନ ପାଇଁ ନିହାତି ଆସିବ। ତୁର୍କୀ ଯିଏକି ଏଇସବୁ ଇସଲାମିକ କଣ୍ଟ୍ରିର ନିଜକୁ ବଡ଼ ଭାଇ ବୋଲି କୁହେ, ତେଣୁ ତୁର୍କୀର ସପୋର୍ଟ ପାକିସ୍ତାନକୁ ତ ମିଳିଯିବ। ତା ସହିତ ଆପଣମାନଙ୍କୁ ଜଣେଇବି, ୱେଷ୍ଟ ଏସିଆରେ ଯଦି ଆପଣ ଦେଖିବେ, ତୁର୍କୀ ଧୀରେ ଧୀରେ ନିଜର ସପୋର୍ଟ ତା ସହିତ ଧୀରେ ଧୀରେ ନିଜର ପ୍ରେଜେନ୍ସ ବଢ଼ାଇବା ପାଇଁ ଚାହୁଁଛି। ତୁର୍କୀ ଟ୍ରାଏ କରୁଛି ଯେତେ ବି ସବୁ ମୁସଲିମ କଣ୍ଟ୍ରି ଅଛନ୍ତି ସେମାନଙ୍କୁ ନେଇ ଆଗକୁ ଯିବା ପାଇଁ, ଯେଉଁଥିରେ ତୁର୍କୀ, ପାଲେଷ୍ଟାଇନ, ସାଉଦି ଆରବିଆ, ଇରାନ, ପାକିସ୍ତାନ ଏଭଳି ଦେଶ ଅଛନ୍ତି। ଆଉ ଏଇ ପାଞ୍ଚଟି ଦେଶ OIC ର ମେମ୍ବର ମଧ୍ୟ। ଉଭୟ ପାକିସ୍ତାନ ଆଉ ତୁର୍କୀ ଆଜି ନୁହେଁ, ଯଦି ଆପଣଙ୍କୁ ଜଣେଇବି, 1947, 1947 ମସିହାରେ ଯେତେବେଳେ ପାକିସ୍ତାନ ଏକ ନୂତନ ରାଷ୍ଟ୍ର ହେଲା, ତୁର୍କୀ ଇମିଡିଏଟଲି ରେକଗ୍ନାଇଜ କରିଥିଲା, ୟୁଏନରେ ସପୋର୍ଟ କରିଥିଲା କି ପାକିସ୍ତାନକୁ ଏକ ଦେଶର ମାନ୍ୟତା ମିଳିଯାଉ। ତୁର୍କୀ ହେଉଛି ସେଇ ଦେଶ ଯାହାକି ଗୋଟେ ସମୟରେ ଅଟୋମାନ ଏମ୍ପାୟାର ଥିଲା। ଅଟୋମାନ ଏମ୍ପାୟାର ଗୋଟେ ବହୁତ ବଡ଼ ଏମ୍ପାୟାର ଥିଲା, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ବ୍ରିଟେନ ଭାଙ୍ଗି ଦେଇଥିଲା। ଆପଣମାନେ ଜାଣିଛନ୍ତି, ଏକ ମୁଭମେଣ୍ଟ ବି ହେଇଥିଲା, ଖିଲାଫତ ମୁଭମେଣ୍ଟ। ଦେନ୍ ତାପରେ ଆମେରିକାର ବହୁତ ସାରା ରେଷ୍ଟ୍ରିକ୍ସନ ତୁର୍କୀ ଉପରେ ଲାଗିଲା ଆଉ ଆଜି ବି ତୁର୍କୀକୁ ନାପସନ୍ଦ କରେ ଆମେରିକା। ତୁର୍କୀ ଯଦି ଦେଖିବେ, ଆମେରିକାର ବହୁତ ସାରା ରେଷ୍ଟ୍ରିକ୍ସନକୁ ଏବେ ବି ସହୁଛି। ତେଣୁ ଏଇ ଟାଇମରେ ଏକ ମୁସଲିମ କଣ୍ଟ୍ରିକୁ ସପୋର୍ଟ ଦେବାକୁ ଯାଇ ତୁର୍କୀ ଆଗକୁ ଆସିପାରେ, ଯଦି କାଲି ସକାଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି। ଇଏ ଥିଲା ଅପଡେଟ୍ ଆପଣମାନଙ୍କୁ ଜଣେଇବା କି ତୁର୍କୀର ସପୋର୍ଟ ହଠାତ୍ ପାକିସ୍ତାନ ପାଇଁ କାହିଁ ଆସିଗଲା, ଯେଉଁ ୱାରସିପ୍ F-512 ଆସିଛି ତାର ମିନିଂ ବର୍ତ୍ତମାନ ଟାଇମରେ କ'ଣ, ଆଉ କାଲି ୱାର ହେଲେ ହେବ କ'ଣ। ଭିଡ଼ିଓ ଅନ୍ୟମାନଙ୍କ ସହିତ ଆପଣମାନେ ମଧ୍ୟ ସେୟାର କରିପାରିବେ।